ଅନୁଗୁଳ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ junior clerk, junior typist, stenographer post ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିପାରିବେ, ତା'ର ଶେଷ ତାରିଖ କ'ଣ, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଜଜସିପ୍ ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯେଉଁଟା ଡିଷ୍ଟ୍ରିକ୍ଟ ଜଜ୍ ଅନୁଗୁଳ ତରଫରୁ ରହିଛି, junior clerk, junior typist, stenographer post ପାଇଁ ରହିଛି, ଯେଉଁଥିରେ ଟୋଟାଲ୍ ପୋଷ୍ଟ ରହିଛି 39ଟି ଭେକେନ୍ସି ମୋଟ ଉପରେ ପାଇବେ। ଏବଂ ଏଥିରେ ଭେକେନ୍ସି ଡିଟେଲ୍ସରେ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ରହିଛି 24ଟି ଭେକେନ୍ସି, ଯେଉଁଥିରେ ଅନରିଜର୍ଭ ରହିଛି 12ଟି, SCBC ରହିଛି ଦୁଇଟି, ଏସ୍ସିରେ ରହିଛି ଦୁଇଟି, ଏସ୍ଟି ମାନଙ୍କ ପାଇଁ ରହିଛି ଆଠଟି ଭେକେନ୍ସି। ଜୁନିୟର ଟାଇପିଷ୍ଟରେ ମୋଟ ଉପରେ ରହିଛି 10ଟି ଭେକେନ୍ସି, ଯେଉଁଥିରେ କି ଅନରିଜର୍ଭ ରହିଛି ତିନିଟି, SCBC ମାନଙ୍କ ପାଇଁ ରହିଛି ଦୁଇଟି, ଏସ୍ସିରେ ରହିଛି ଦୁଇଟି, ଏସ୍ଟି ମାନଙ୍କ ପାଇଁ ରହିଛି ତିନୋଟି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିଛି ମୋଟ ଉପରେ ପାଞ୍ଚଟି ଭେକେନ୍ସି, ଯେଉଁଥିରେ କି ୟୁଆର୍ରେ ଗୋଟିଏ ରହିଛି, ଏସ୍ସିରେ ଗୋଟିଏ, ଏସ୍ଟିରେ ରହିଛି ଦୁଇଟି ଭେକେନ୍ସି। ନେକ୍ସଟ ହେଉଛି ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates eligible. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍। ଅଫଲାଇନ୍ କହିଲେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆବେଦନ କରିବେ। ଆବେଦନର ଶେଷ ତାରିଖ ରହିବ 26/8/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ ରହିବ Office of the District Judge, Angul. ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି ରହିବ 100 ଟଙ୍କା ରହିବ ଜେନେରାଲ, SCBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି 100 ଟଙ୍କା। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। 100 ଟଙ୍କା ଯେଉଁ ଆପ୍ଲିକେସନ୍ ଫି ରହିଛି, ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣଙ୍କୁ ଦେବାକୁ ପଡ଼ିବ। SC, ST କ୍ୟାଣ୍ଡିଡେଟ୍କୁ କୌଣସି ଚାଲାଣ କରିବାକୁ ପଡ଼ିବନି, ତାଙ୍କ ପାଇଁ ନୋ ଫି ରହିଛି। ସିଲେକ୍ସନ୍ ମୋଡ଼ ରହିବ, ଫାଷ୍ଟ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିବେ କଲା ପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ, ଦେନ୍ ଭାଇବା ଭଏସ୍ ରହିବ। ନେକ୍ସଟ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass +2 examination, any stream, arts, science, commerce ଯାହା ବି ହେଉ, ଆପଣ +2 ପାସ୍ କରିଥିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣ ମିନିମମ୍ କମ୍ପ୍ୟୁଟର ପାସ୍ କରିଥିବେ। DCA, DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଭାବରେ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ପାଇଁ ଆପଣ ଟାଇପିଂ ସ୍ପିଡ଼ ଥିବା ଦରକାର ଏବଂ ଜୁନିୟର ଟାଇପିଷ୍ଟ ପାଇଁ ବି ମଧ୍ୟ ରହୁଛି, ଆପଣ ଟାଇପ୍ କରିପାରୁଥିବା ଦରକାର। ନେକ୍ସଟ ହେଉଛି ବୟସୀମା। ବୟସୀମା ରହିବ 18ରୁ 32 ବର୍ଷ। 26/8/2019 ସୁଦ୍ଧା ଆପଣଙ୍କର କାଉଣ୍ଟ ହେବ, ଯେଉଁଟାକି ଅପର ଏଜ୍ ରିଲାକ୍ସେସନ୍ ରହିବ ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ନିୟମ ରହିଛି। ସାଲାରୀ ରହିବ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ରହୁଛି 19,900ରୁ 63,200। ଇଏ ରହୁଛି ସ୍କେଲ୍ ପେ, ଯେଉଁଟା ଲେବୁଲ୍ 4। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ରହୁଛି 25,500ରୁ 81,100 ଟଙ୍କା। ଇଏ ରହୁଛି ଆପଣଙ୍କର ସ୍କେଲ୍ ପେ ସାଲାରୀର। ନେକ୍ସଟ ରହୁଛି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦେବେ। ଡକୁମେଣ୍ଟସ୍ ଭିତରେ ଆପଣଙ୍କର ରହୁଛି all educational certificate and marksheet ଦେବେ, ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ସିଏ ବି ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। 3 ନମ୍ବର ରହିବ ଟ୍ରେଜେରୀ ଚାଲାନ ଇନ୍ ଅରିଜିନାଲ୍, ଯେଉଁମାନଙ୍କ ପାଇଁ ରହୁଛି, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଗୋଟିଏ ସରପଞ୍ଚଠୁ ଆଉ ଗୋଟିଏ ଏନି ଗେଜେଟେଡ୍ ଅଫିସର ବା ମେଡ଼ିକାଲ ଅଫିସର ଯେଉଁ ରହୁଛନ୍ତି ତାଙ୍କଠୁ ଆଣିପାରିବେ। ଗୋଟିଏ ସରପଞ୍ଚ ଆଉ ଗୋଟିଏ ଗେଜେଟେଡ୍ ଅଫିସରଠୁ ଆଣିବେ। ନେକ୍ସଟ ହେଉଛି two recent passport size photo, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଉପରେ ସିଗ୍ନେଚର କରିବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଆଣିବେ, ଯେଉଁଥିରେ କି ନିଜର ଆଡ୍ରେସ୍ ଅର୍ଥାତ୍ ନାଁ ଆଉ ଆଡ୍ରେସ୍ ଲେଖିବେ ଏବଂ ପ୍ରତ୍ୟେକରେ 30 30 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ, ଅର୍ଥାତ୍ ଦୁଇଟି ମାନେ 60 ଟଙ୍କାର ହେବ, ଗୋଟିକରେ 30 ଆଉ ଗୋଟିଏରେ 30। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନଙ୍କର ରହୁଛି କାଷ୍ଟ ସାର୍ଟିଫିକେଟ୍, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ ଦେବାକୁ ପଡ଼ିବନି। ଲାଷ୍ଟ ରହୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ଜେରକ୍ସ ଦେବେ, ଇଏ ବି ସେଲ୍ଫ ଆଟେଷ୍ଟେଡ୍ କରିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପ୍ସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପଣ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିପାରିବେ, ତା'ର ଲିଙ୍କ୍ ମଧ୍ୟ ରହିଛି। ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ରହିଛି। ତ ଡେସ୍କ୍ରିପ୍ସନ୍ ଚେକ୍ କରନ୍ତୁ ଏବଂ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ପୁଣି କିଛି ଏମିତି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।